ଜାତକରେ ଦୁଇଟା ଚକ୍ର ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଫାଷ୍ଟ ଯେଉଁ ନାଟାଲ ଚକ୍ର ବା ଯେଉଁଟାକି ଆମର ଲଗ୍ନ ଚକ୍ର, ଆଉ ଗୋଟେ ହେଉଛି ନବାଂଶ ଚକ୍ର। ଏ ଦୁଇଟା ଚକ୍ରରୁ ଆମେ ଜାଣିପାରିବା ଯେ ଫାଷ୍ଟ ଚକ୍ରରୁ ଆମର ବାହାର କ'ଣ, ଗ୍ରହ ସ୍ଥିତି କ'ଣ, ଆମକୁ ସବୁ କ'ଣ କରିବାକୁ ଅଛି ଜାଣିବା। କିନ୍ତୁ ଆମ ଭିତରଟା କ'ଣ ଆମେ ତ ସେଇଟା ନ ଜାଣିଲେ, ନିଜକୁ ନ ଜାଣିଲେ ଠିକ୍ ଭାବରେ ଆମେ କିଛି ଠିକ୍ ଡିସିସନ୍ ନେଇପାରିବାନି। ଏଣୁ ଆମ ଭିତର କେମିତି ସେଇଟା ନବାଂଶ ଚକ୍ରରୁ ଜଣାପଡ଼ିଥାଏ। ଆମେ ଦୁଇଟା ଫୋର୍ସ ୟୁନିଭର୍ସରେ ସବୁବେଳେ ଚାଲିଥାଏ। ଗୋଟେ ହେଉଛି ବିଦ୍ୟା, ଆଉ ଗୋଟେ ହେଉଛି ଅବିଦ୍ୟା। ବିଦ୍ୟା ହେଉଛି ଆଲୋକ, ଅବିଦ୍ୟା ହେଉଛି ଅନ୍ଧାର। ବିଦ୍ୟା ହେଉଛି ଆକ୍ନୋଲେଜମେଣ୍ଟ, ଏନଲାଇଟମେଣ୍ଟ, ଜାଣିବା, ଆମକୁ ସୁପ୍ରିମ୍ ପାୱାର ସହିତ କନେକ୍ଟ ହେବା, ବୁଦ୍ଧି ବିଚାର କରିକି କାର୍ଯ୍ୟ କରିବା, ଏକ ପଜିଟିଭ୍ ଫୋର୍ସ ହେଉଛି ବିଦ୍ୟା। ଅବିଦ୍ୟା ହେଉଛି ନେଗେଟିଭ୍ ଫୋର୍ସ, ଅଜ୍ଞାନ, ଅନ୍ଧାର, ଆମ ଭିତରର ସବୁ ଖରାପ ଗୁଣ, ଇଏ ହେଉଛି ଅବିଦ୍ୟା। ଏ ଦୁଇଟା ଫୋର୍ସକୁ ନେଇକି ଆମେ ଲାଇଫ୍ ସାରା ଚାଲୁ। ଯେତେବେଳେ ଆମେ ବିଦ୍ୟା ସହିତ ରହୁ ସେତେବେଳେ ଆମେ ଶାନ୍ତିରେ ଥାଉ ଆଉ ଆମକୁ କେହି ଠକେଇ ପାରୁନାହାନ୍ତି। ଆଉ ଦୁଇଟାକୁ ଜାଣିବା ଦରକାର। ଭାବନ୍ତୁନି ଯେ ମୋତେ ଖାଲି ବିଦ୍ୟା ସହିତ ରହିବି, ମୋତେ ଜ୍ଞାନ ପ୍ରାପ୍ତି ହେଇଯିବ, ମୁଁ ସବୁ ଜାଣିଦେବି, ସବୁ ନଲେଜ ଭିତରେ ରହିବି, ଆଉ ମୁଁ କାହାର କ୍ଷତି କରିବିନି, କାହାର କିଛି କରିବିନି, କିନ୍ତୁ ମୋ କାମରେ ରହିବି। ସେମିତି ଲାଇଫ୍ ହୁଏ ନା। ଅବିଦ୍ୟାକୁ ଜାଣିବା ବି ଦରକାର। ଅବିଦ୍ୟା ନ ଜାଣିଲେ ଗୋଟେ ବ୍ୟକ୍ତି ଯଦି ସିଏ ଜାଣିନି ଯେ ଲୋକମାନେ ଚାଲାକ, ସେ ଠକିବା ଜାଣିନି, ମିଛ କହିବା ଜାଣିନି, ସତ ବହୁତ ଭଲ କରି ଜାଣିଛି, ସେ ସମସ୍ତଙ୍କୁ ସେଇଭଳି ଭାବିବ, ନିଜର ସୁରକ୍ଷା ନିଜେ ରଖି କରିପାରିବନି। କାରଣ ସେ ଭାବିବନି ଯେ ଗୋଟେ ମିଥ୍ୟା ଲୋକ ଆସିକି ମିଛ କହିବ। ଭଗବାନଙ୍କୁ ଛୁଇଁକି ମିଥ୍ୟା ବ୍ୟକ୍ତି ସବୁ କରିପାରିବେ, ଭଗବାନଙ୍କୁ ଛୁଇଁକି ମିଥ୍ୟା କହିବେ, ଏ ବ୍ୟକ୍ତି ତ ଏଇ କାମ କରିପାରେ ନା, ସେ ଭାବିବ ଯେ ଭଗବାନଙ୍କୁ ଛୁଇଁଲାଣି ମାନେ କେବେ ମିଛ କହୁନଥିବ, କିନ୍ତୁ ମିଛ କହିକି ଠକେଇ ଠାକେଇକି ନେଇଯିବେ। ଅତି ସରଳ ହେବା ଠିକ୍, କିନ୍ତୁ ସରଳରକୁ ତାକୁ କେୟାର ନେଇକି ରଖିବା, କେହି ଆପଣଙ୍କୁ ଠକେଇ ପାରିବେନି, ଏଇଟା ଅତି ଜରୁରୀ। ଏଇଟା ହେଉଛି ଅବିଦ୍ୟା। ଅବିଦ୍ୟାକୁ ଜାଣିଲେ ବିଦ୍ୟା ସୁରକ୍ଷିତ ବି ରହିବ। ଏଇଟା ବୋଥକୁ ଜାଣିବା ଦରକାର, କିନ୍ତୁ ନିଜକୁ ବିଦ୍ୟା ସହିତ ରହିବେ, ଆଲୋକ ସହିତ ରହିବେ। ନେଗେଟିଭ୍ ଏନର୍ଜିକୁ ଜାଣନ୍ତୁ ଆଉ କିନ୍ତୁ ତା ସହିତ ଆପଣ କ୍ଲୋଜ୍ ରୁହନ୍ତୁନି, ତାକୁ ଖାଲି ଜାଣିବା ପାଇଁକି ଜାଣିବେ, ନହେଲେ ସବୁବେଳେ ବିଦ୍ୟା ସହିତ ରହିବେ। ଏ ହେଉଛି ଆମ ଲାଇଫ୍ର ଏକ ଆର୍ଟ ଅଫ୍ ଲିଭିଂ ବା ଆମ ଲାଇଫ୍ରେ ଆକୁ ଜାଣିବାକୁ ଅଛି। ସେଥିପାଇଁକି କୁହାଯାଏ ଅବିଦ୍ୟାକୁ ଜାଣିଲେ ମୃତ୍ୟୁକୁ କ୍ରସ୍ କରିବେ, ନେଗେଟିଭକୁ କ୍ରସ୍ କରିବେ, ବିପଦକୁ କ୍ରସ୍ କରିବେ। ଅବିଦ୍ୟାକୁ ଜାଣିଲେ, ବିଦ୍ୟାକୁ ଜାଣିଲେ ନଶ୍ୱର, ଚିରନ୍ତନ, ସତ୍ୟ ଏସବୁକୁ ଜାଣିବେ। ସେଥିପାଇଁକି ଏ ଦୁଇଟାକୁ ଜାଣିବା ଦରକାର। ସବୁ ଜାଣିଲା ପରେ ଜଣେ ମୁଖ୍ୟ ଆଡ଼କୁ ଯାଇଥାଏ, ଜଣେ ସୁପର ବିଙ୍ଗ ହେଇଥାଏ, ସୁପ୍ରିମ ବିଙ୍ଗ ହେଇଥାଏ। କାରଣ ଗୋଟେ ଅଫିସର ଜଣେ ଯିଏ ବସ୍ ଅଛନ୍ତି, ତାଙ୍କ ପାଖରେ ବହୁତ ଭଲ କ୍ୱାଲିଟି ଥିବ, କିନ୍ତୁ ସେ ତା ସହିତ ଗୋଟେ କ୍ୱାଲିଟି ଥିବ ଯେ ଠକାମି, କେମିତି ଠକିକି ଲୋକମାନେ ଚିଟ୍ କରନ୍ତି, ସେଇ ଗୁଣ ବି ତାଙ୍କ ଭିତରେ ଥିବ, ଜାଣିଥିବେ, ସିଏ ତାକୁ ବ୍ୟବହାର କରିବେନି, କିନ୍ତୁ ସେ ଜାଣିବା ପାଇଁକି ଲୋକ କେମିତି ଚିଟ୍ କରୁଛନ୍ତି। ଯଦି ସେଇ ଜ୍ଞାନ ନଥିବ କମ୍ପାନୀ ଡାଉନ୍ ହେଇଯିବ ଆଉ ଲୋକମାନେ ଠକିଦେବେ, ଶେଷକୁ ହିଁ ତ ସେଇ ଲୁଜର ହେବ। ସେଥିପାଇଁକି ଗୋଟେ ବଡ଼ ପୋଜିସନକୁ ଯେତେବେଳେ ଯିବ, ସେତେବେଳେ ଜଣେ ସେଇ ଲାୟକ ହେବା ପାଇଁକି ତାର ସବୁ ଫୋର୍ସ, ସବୁ ପ୍ରକାର ଜିନିଷକୁ, ଏନର୍ଜି କି ବା ସବୁ ପ୍ରକାର ଫୋର୍ସକୁ ଜାଣିବା ଦରକାର। ଠକମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଭଲ ଲୋକକୁ କରାଯିବ, ଏ ସବୁର ମିଶ୍ରଣ ହେଲେ ଗୋଟେ ଭଲ ଲୋକ ବି ହେବ। ସେଥିପାଇଁକି ନିଜ ଭିତରର ବି ଅବିଦ୍ୟା ବିଦ୍ୟାକୁ ଜାଣିବାକୁ ଅଛି। ତା ମାନେ କ'ଣ? ନିଜ ଭିତରେ ବହୁତ ନେଗେଟିଭ୍ ଗୁଣ ଅଛି, ପ୍ରତି ବ୍ୟକ୍ତିଙ୍କର କିଛି ନା କିଛି ନେଗେଟିଭ୍ ଅଛି। ଯଦି ସେଇଆକୁ ନ ଜାଣିବେ, ନିଜ ଭିତରର ଆପଣ ନିଜକୁ ଯଦି ନ ଜାଣିପାରିବେ, ନିଜକୁ ହିଲ୍ କରିନାହାନ୍ତି, ଜାଣିନାହାନ୍ତି, ଡେଲି ଯାଉଛନ୍ତି, ଅଫିସ୍ କାମ କରୁଛନ୍ତି କିମ୍ବା ବିଜନେସ୍ କାମ କରୁଛନ୍ତି, ପୁଣି ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ନିଜକୁ ଯଦି ନ ଜାଣିଲେ, ନିଜକୁ ଡେଭଲପ୍ ନ କରିଛନ୍ତି, ନିଜ ଭିତରେ କେତେବେଳେ କେତେବେଳେ ଯଦି ନେଗେଟିଭ୍ ଗୁଣ ଅଛି, ସେ ନେଗେଟିଭ୍ ଗୁଣ ବା ଅବିଦ୍ୟା, ଇଗ୍ନୋରାନ୍ସ, ଆପଣ କେତେବେଳେ କୌଣସି ଜାଗାରେ ଧୋକା ଖାଇଯିବେ। ଆପଣ କୌଣସି କାର୍ଯ୍ୟରେ ବିଜି ରହିଛନ୍ତି, ଏତେ ବିଜି ଅଛନ୍ତି ଯେ ଆଉ ଗୋଟେ ସାଇଡ଼୍ ଆପଣଙ୍କ ଭିତରେ କିଛି ୱିକନେସ୍ ଅଛି, ସେଇଟା କେତେବେଳେ କେତେବେଳେ ବାହାରିବ। ଆପଣ ସେଇ ୱିକନେସ୍କୁ ଫୁଲଫିଲ୍ କରିବା ପାଇଁକି ଆପଣ କିଛି ରଙ୍ଗ ଷ୍ଟେପ୍ ନେଇଯିବେ କିମ୍ବା ଆପଣଙ୍କୁ ଅଲଗା କିଏ ଆସିକି ଧୋକା ଦେଇପାରନ୍ତି।
ସେଥିପାଇଁ କି ଆପଣ ବି ଆଲର୍ଟ ରହିବାକୁ ଅଛି। ନିଜର ୱିକନେସ୍, ନିଜ ଭିତରର ଅଜ୍ଞାନତା ଆକୁ ଦୂର କରିବା ଆଉ ଜାଣିବା ନିହାତି ଦରକାର ଲାଇଫରେ। ଯଦି ସେଇଟାକୁ ଜାଣିଲେ, ସେଇଟା ଜାଣିବା ପାଇଁ କି ଆପଣଙ୍କୁ କିଏ ହେଲ୍ପ କରିବ? ନିଜ ଭିତର କେତେ ୱିକ୍ ଅଛି, ଆପଣ ନବାଂଶ ଚକ୍ରକୁ ଯାଆନ୍ତୁ, ନବାଂଶ ଚକ୍ରରେ ଜାଣିପାରିବେ। ଯେଉଁ ଗ୍ରହ ବକ୍ର ଅଛନ୍ତି କିମ୍ବା ଯେଉଁ ଗ୍ରହ ନିଚରେ ଅଛନ୍ତି, ସେଇ ରିଲେଟେଡ଼୍ ଆପଣଙ୍କ ଭିତରେ ଅଛି। ଆପଣ ବି ନିଜେ ବି ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ନିଜେ ବି ଜାଣିପାରୁନାହାନ୍ତି। ସେଥିପାଇଁ କି ଜାଣିବା ନିହାତି ଦରକାର। ଜାଣିଲେ ଆପଣ ସବୁ ଡେଞ୍ଜର ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କର ଜାତକରେ ଯଦି ରାହୁଦେବ ଭଲରେ ନାହାନ୍ତି, ଖରାପରେ ଅଛନ୍ତି, ଆପଣ ରାହୁ ନିଚରେ ଅଛନ୍ତି କିମ୍ବା ରାହୁ ଭଲରେ ନଥାନ୍ତି, ଆପଣ ହଠାତ୍ ହଠାତ୍ କିଛି ଗୋଟେ ବିପଦ ଆସିଯିବ। ସେଥିପାଇଁ କି ଏମିତି ଯଦି ଆପଣଙ୍କୁ ବାରମ୍ବାର ହେଉଛି, ରାହୁଙ୍କର ଶତ୍ରୁ ହେଲେ ରବି। ଆପଣ ରବିଙ୍କର ପ୍ରତିକାର କରନ୍ତୁ, ରାହୁଙ୍କ ହଠାତ୍ ଯେଉଁ ବିପଦ ଆସୁଛି ଏ ବନ୍ଦ ହେଇଯିବ। ରବିଙ୍କର ଯେତେ ପ୍ରତିକାର, ରବିଙ୍କର ସ୍ତୋତ୍ର ପାଠ କରିବେ, ଗାୟତ୍ରୀ ପଢ଼ିବେ, ମନ୍ତ୍ର ଜପ କରିବେ, ଉଦୟ ସୂର୍ଯ୍ୟଙ୍କୁ ପୂଜା କରିବେ, ରବିବାର ହୋମ କରିବେ, ଗାୟତ୍ରୀ ହୋମ, ତା ସହିତ ସଂକ୍ରାନ୍ତି ହୋମ କରିବେ। ରବି ଗ୍ରହଙ୍କର କିରଣରେ କିଛି ସମୟ ବସିବେ, ବୁଲିବେ, ଅର୍ଘ୍ୟ ଅର୍ପଣ କରିବେ, ଦେଖିବେ ଆଉ ହଠାତ୍ ଯେଉଁ ସବୁ ବିପଦ ଆସୁଛି ଇଏ ଟଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।